ବର୍ଣ୍ଣନା କରିଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଜି ସେଇ ନିର୍ବିକାର ଆକାର ସାକାର ଓଙ୍କାର ପୁରୁଷକୁ ସମସ୍ତେ ଭକ୍ତ ଭକ୍ତାମାନେ ରାଜ୍ୟ ରାଜ୍ୟ ବାହାରୁ ଆସି ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ଯାଇ ତାଙ୍କର ଭାବ ବିନିମୟ କରୁଅଛନ୍ତି। ଏଠି ଭଗବାନଙ୍କ ସହିତ କଥୋପକଥନ ହେଇଥାନ୍ତି। ମନର କଥା ପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ମନର କଥାକୁ ଶୁଣନ୍ତି ଏବଂ ମନରେ ତାଙ୍କୁ ଇସାରା ଦେଇଥାନ୍ତି। ସେତିକି ବେଳେ ଯେତିକି ବେଳେ ଭକ୍ତ ପତିତପାବନ ବାନା ଦର୍ଶନ କରିଦେଇଥାଏ, ଯେଉଁ ବାନାକୁ ଦେଖୁଛନ୍ତି, ବ୍ରହ୍ମଦଣ୍ଡକୁ ଖୋଲୁଛନ୍ତି ବା ନୀଳଚକ୍ରରୁ ବିଯୁକ୍ତ କରୁଛନ୍ତି ପତାକା, ବର୍ତ୍ତମାନ ପତିତପାବନ ପତାକା ପରିବର୍ତ୍ତନ କରିବାର ସମୟ। ସେଇ ପରିବର୍ତ୍ତନ ସମୟରେ ହିଁ ସମସ୍ତେ ଚିନ୍ତା କରନ୍ତି ଭଗବାନ, ସେଇ ଅରୂପ ରୂପକୁ ଚିନ୍ତା କରନ୍ତି, ଅନ୍ତର ଭିତରେ ସ୍ମରଣ କରିଥାନ୍ତି। ଯେଉଁ ଅଦ୍ୱିତୀୟ ବିଗ୍ରହ, ବିଶ୍ୱର ଅଦ୍ୱିତୀୟ ବିଗ୍ରହକୁ ସେ ଚିନ୍ତା କରନ୍ତି, ରୂପକୁ ମନେ ପକେଇଥାନ୍ତି, ଚକ୍ଷୁ ବନ୍ଦ କରି, ଚର୍ମନେତ୍ର ବନ୍ଦ କରି ସମର୍ପିତ ହେଇଯାଆନ୍ତି ପ୍ରଭୁଙ୍କ ପାଖରେ ସର୍ବେ। କାରଣ ସେ ଜାଣିଛନ୍ତି, ଯାହାକୁ ଶାସ୍ତ୍ର କହୁଛି ସିଏ ହିଁ ଅରୂପର ରୂପ, ସିଏ ହିଁ ଅଦୃଶ୍ୟ ଅସ୍ପୃଶ୍ୟ, ସେ ହିଁ ଜଗନ୍ନାଥ। ପୁନଶ୍ଚ ସିଏ ହେଉଛନ୍ତି ଜଗନ୍ନାଥ କିଏ ନା, ଯାହାକୁ କୁହାହେଲା ଯିଏ ଅଦୃଶ୍ୟ ଅସ୍ପୃଶ୍ୟ, ସିଏ ପୁଣି ସ୍ପୃଶ୍ୟ ଦୃଶ୍ୟ ସାକାର ସବୁ କିଛି, ତାଙ୍କ ବିନା କିଛି ନାହିଁ। ତେଣୁ ତାଙ୍କୁ ସମସ୍ତେ ସବୁ ପ୍ରକାର ଜଗନ୍ନାଥଙ୍କୁ ବର୍ଣ୍ଣନା କରୁଛନ୍ତି। ସେଇ ଶାସ୍ତ୍ର କହିଲେ ସିଏ ହେଉଛନ୍ତି ଅଦୃଶ୍ୟ ଅସ୍ପୃଶ୍ୟ, ପୁଣି ପୁନଶ୍ଚ ସିଏ ସ୍ପୃଶ୍ୟ ଦୃଶ୍ୟ ସାକାର ସବୁ କିଛି ବୋଲି, ତାଙ୍କ ବିନା କିଛି ହେବ ନାହିଁ ବୋଲି ଏହା ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ଯେତେବେଳେ ଭକ୍ତ ଏକଥାକୁ ଚିନ୍ତା କରିଦିଏ, ପ୍ରଭୁଙ୍କର ରୂପ, ପ୍ରଭୁଙ୍କର ଗୁଣ ଗାରିମାକୁ ଶ୍ରବଣ କରିଦିଏ, ସେ ହିଁ ଚିନ୍ତା କରେ, ପ୍ରଭୁ ତୁମେ ହିଁ ଅରୂପର ରୂପ, ନାହିଁ ନାହିଁରେ ତମେ ସବୁ କିଛି, ହଁ ତୁମରି ପାଖରେ ହେଇଥାଏ, ତୁମରି ପାଖରେ ସବୁ ଅସମ୍ଭବ ସମ୍ଭବ ହୋଇଥାଏ, ତେଣୁ ତୁମେ ହିଁ ଅସମ୍ଭବକୁ ସମ୍ଭବ କରିବା ଠାକୁର। ବୁଝି ଯାଇଥାଏ ଭକ୍ତ ଭଗବାନଙ୍କର ଭାବକୁ, କେହି ବୁଝନ୍ତୁ ନ ବୁଝନ୍ତୁ, ଭକ୍ତ ବୁଝି ଯାଇଥାଏ। କାରଣ ବର୍ତ୍ତମାନ ଅବତାରୀ ପୁରୁଷ ଜଗନ୍ନାଥ କଳିଯୁଗରେ କୌଣସି ପ୍ରକାର ଜଟିଳତା ମାର୍ଗ ଦେଇ ଭକ୍ତକୁ ନେଇନଥାନ୍ତି, ସରଳ ମାର୍ଗରେ ମହାପ୍ରଭୁଙ୍କୁ ଦର୍ଶନ ଦେଇଥାନ୍ତି, ସହଜରେ ପ୍ରଭୁଙ୍କୁ ଦର୍ଶନ ଦେଇଥାନ୍ତି, ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେଇ ଦର୍ଶନ ପ୍ରାପ୍ତ ମାତ୍ରକେ ହିଁ ସିଏ ଅନୁଭବ କରିଦେଇଥାଏ ଯେ ପ୍ରକୃତରେ ମୁଁ ଜୀବନ ଯେଉଁ ସାର୍ଥକତା ହେବ କି ନାହିଁ ଏ ଦ୍ୱନ୍ଦ୍ୱ ଭିତରେ ଥିଲା, ସେ ଦ୍ୱନ୍ଦ୍ୱ ତାର ହଟି ଯାଇଥାଏ, ଅନ୍ଧକାର ଦୂର ହୋଇଥାଏ, ଅନେକ ପ୍ରଶ୍ନ ଏମିତି ଉତ୍ତର ପାଇଯାଆନ୍ତି।